ବର୍ତ୍ତମାନ ମୁଁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ପଞ୍ଚାୟତରେ ପହଞ୍ଚି। ଏଠାରେ ଉପସ୍ଥିତ ଅଛନ୍ତି ବିନାୟକପୁର ପଞ୍ଚାୟତର ବିଜେଡି ଦଳର ସମ୍ପାଦିକା ସତ୍ୟଭାମା ଦାସ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ବିଜେଡି ଦଳରେ କଣ ତାଙ୍କ ପାଇଁ ଆମର ଯୋଉ ମୁଖ୍ୟମନ୍ତ୍ରୀ କଣ ତାଙ୍କ ପାଇଁ ବିକାଶ କରିଛନ୍ତି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କୁହନ୍ତୁ।
ବିଜୁ ଜନତା ଦଳର ସେକ୍ରେଟାରୀ ସତ୍ୟଭାମା ଦାସ।
ଆଜ୍ଞା, ଆପଣ କୁହନ୍ତୁ ଯେ ଆପଣଙ୍କୁ ବିଜେଡି ଦଳ ବା ଆପଣଙ୍କର ବିଜୁ ଜନତା ଦଳ କଣ କଣ ମା ମାନଙ୍କ ପାଇଁ ସୁବିଧା ସବୁ କରୁଛି, ଆପଣ କଣ ଏଠି ଫେସିଲିଟି ସବୁ ପାଇଛନ୍ତି?
ଆମ ମୁଖ୍ୟମନ୍ତ୍ରୀ ବହୁତ କିଛି ଆମ ମହିଳାମାନଙ୍କ ପାଇଁ ସୁବିଧା ସୁଯୋଗ ଦେଇଛନ୍ତି। SH group, Kalia ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ସ୍କୁଟି, ସବୁ କିଛି ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମକୁ ଯୋଗାଇ ଦେଇଛନ୍ତି। ଲୋନ ଆରମ୍ଭ କରି ସବୁ କିଛି ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ କିଛି ସେ ଦେଇଛନ୍ତି।
ଓ, ଏତେ ପ୍ରକାର ସୁବିଧା ପାଇଲା ପରେ ଆପଣମାନେ ତାଙ୍କ ପ୍ରତି ଖୁସି ତ?
ଆମେ ଚାହୁଁଛୁ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁ।
ଆପଣ କିଛି କହିବେ କି ସେ ବିଷୟରେ ଯେ ନବୀନ ପଟ୍ଟନାୟକ ଯାହା ସବୁ କଲେ କିମ୍ବା ଜିତୁ ରାଉତରାୟ ଆପଣଙ୍କର ବିଧାୟକ ଥିଲେ, ୟା ପୂର୍ବରୁ ବିଧାୟକ ଥିଲେ, ସେ ଆପଣମାନଙ୍କ ପାଇଁ କଣ କିଛି ନୂଆ କିଛି ଯୋଜନାରେ ଆପଣ ତାଙ୍କ ପାଖରୁ ଉପକାର ପାଇଛନ୍ତି କି ନାହିଁ? ଆପଣଙ୍କ ନାଁ କୁହନ୍ତୁ।
ଗୀତାରାଣୀ ମଳିକ।
ହଁ, କୁହନ୍ତୁ।
ବିନାୟକପୁର କହୁଛି। ମୁଁ ଏସ୍ ମେମ୍ବର। ସେକ୍ରେଟାରୀ ଅଛି। ମୁଁ ବହୁତ ମାନେ ସୁବିଧା ପାଇଛି ଆଉ ଆଗକୁ ବି ପାଇବି ବୋଲି ଆଶା।
ଆପଣଙ୍କୁ ଲୋନ ଫୋନ ମିଳିଛି?
ଆଜ୍ଞା।
ସେଇ ଲୋନକୁ ନେଇକି ଆପଣ କିଛି ଅର୍ଥ ଖର୍ଚ୍ଚ କରି କିଛି ପଇସା ରୋଜଗାର କରିପାରୁଛନ୍ତି?
ଆଜ୍ଞା।
ହଁ, ହଉ ସାର୍, ଆପଣଙ୍କ ନାଁ କଣ କୁହନ୍ତୁ?
ପାର୍ବତୀ ମଳିକ।
ଆପଣ ଚାହୁଁଛନ୍ତି ଯେ ଏଥର ନବୀନ ପଟ୍ଟନାୟକ ସରକାର, ଓଡ଼ିଶାରେ ବିଜେଡି ଦଳ ସରକାର ଗଠନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଆପଣ କହିଲେ ଦେଖିବା, ଏଥର ଜିତୁ ସାର୍ ଆଉ ଏଥର ଜିତିକି ଆସିବେ ତ?
ଆସିବେ ନିଶ୍ଚୟ।
ପାଉଛନ୍ତି ଆଉ ଇନ୍ଦିରା ଆବାସ ପାଇଛୁ।
ଆପଣ SHG ର ମେମ୍ବର ଅଛନ୍ତି?
ଅଛି।
ହଁ ମାଉସୀ, ଆପଣଙ୍କ ନାଁ?
ମୋ ନାଁ କବିତା ମଲ୍ଲିକ, ଘର ବିନାୟକପୁର। ଯେହେତୁ ଆମେ ନବୀନ ପଟ୍ଟନାୟକକୁ ଏଥିପାଇଁ ଯେ ଚାହୁଁଛୁ, ଷଷ୍ଠ ଥର ପାଇଁ ଆସିଲେ ଆମେ ମା ମାନେ ଆହୁରି ଉପକୃତ ହବୁ। ଯେତିକି ହେଇଛୁ ଆହୁରି ଉପକୃତ ହବୁ, ଯାହାଫଳରେ କି ମା ମାନଙ୍କୁ ସେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ନବୀନ ପଟ୍ଟନାୟକ ଯେ। ତାପରେ ଆମ ବାସୁଦେବପୁର ବିଧାୟକ ଆମ ପାଇଁ ସବୁବେଳେ ହାତ ବଢ଼େଇ ଚାଲିଛି। ତାଙ୍କ ତିନି ପୁରୁଷ ହେଇଗଲା ଯେ ବିଧାୟକ ଆମ ପାଇଁ ହାତ ବଢ଼େଇ ଚାଲିଛି।
ଆଉ ଗୋଟେ କଥା ଶୁଣନ୍ତୁ, ସରକାର ବର୍ତ୍ତମାନ ଘୋଷଣା କଲେ, ତାଙ୍କ ଇସ୍ତାହାର ରଖିଲେ ଯେ ଯେଉଁମାନେ SHG ମହିଳା ଅଛନ୍ତି, ତାଙ୍କର ବୟସ 60 ବର୍ଷ ହେଇଗଲା ପରେ ତାଙ୍କୁ 2000 ଟଙ୍କା ଲେଖାଏଁ ମାସିକ ଭତ୍ତା ମିଳିବ। ଏକଥା ଶୁଣିଲା ପରେ ଆପଣମାନେ ଖୁସି ତ?
ଖୁସି।
ବହୁତ ଖୁସି।
ବହୁତ ଖୁସି।
ଆପଣ ଶୁଣୁଥିଲେ ବାସୁଦେବପୁରରୁ ଅଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।